62 କେଜିର ହେରୋଇନ୍ ଜବତ। ଏହି ହେରୋଇନ୍କୁ ଜବତ କରିଛି ଡି.ଆର.ଆଇ, ଯାହାର ଆନୁମାନିକ ମୂଲ୍ୟ 432 କୋଟି ଟଙ୍କା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ହେରୋଇନ୍ ଜବତ ହୋଇଛି। ଭାରତର ଏୟାର କାର୍ଗୋ ମାଧ୍ୟମରେ ଏହି ଚାଲାଣ ହେଉଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅପରେସନ ମାଧ୍ୟମରେ ଏହି ବଡ଼ ଧରଣର ଚାଲାଣ ଧରାପଡ଼ିଛି। ଭାରତୀୟ କାର୍ଗୋରୁ ଆପତ୍ତିଜନକ ଭାବରେ ଏତେ ପରିମାଣର ହେରୋଇନ୍ ଜବତ ହୋଇଛି। ଏହି ସାମଗ୍ରୀ ଉଗାଣ୍ଡାର ଏଣ୍ଟେବ୍ରୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲା। ତେବେ ଏହି ହେରୋଇନ୍ ଗୁଡ଼ିକ 126ଟି ବ୍ୟାଗ୍ର ହୋଲ୍ ଟ୍ୟୁବ୍ରୁ ମିଳିଥିବା ବେଳେ 330ଟି ବ୍ୟାଗ୍ ଜବତ ହୋଇଛି। ଡି.ଆର.ଆଇ ଅଧିକାରୀମାନେ ପରିବହନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଖବର ଜବତ ଇତିହାସର ସବୁଠାରୁ ବଡ଼ ଜବତ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.